ଆସନ୍ତା ବର୍ଷ ଜାନୁଆରୀ 28 ଓ 29 ତାରିଖରେ ଉତ୍କର୍ଷ ଓଡ଼ିଶା 2025 କନକ୍ଲେଭ୍ ପାଇଁ ଦିନ ଧାର୍ଯ୍ୟ ହୋଇଛି। ଆଗାମୀ 5 ବର୍ଷ ମଧ୍ୟରେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆଣିବାକୁ ଲକ୍ଷ୍ୟ ରହିଛି। 100 ଦିନ ଭିତରେ 45,000 କୋଟି ଟଙ୍କାର ପୁଞ୍ଜି ଓଡ଼ିଶାକୁ ଆସିସାରିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ 2 ଦିନ ପାଇଁ ଦିଲ୍ଲୀ ଗସ୍ତରେ ଯାଉଛନ୍ତି। ଆଜି ଦିଲ୍ଲୀରେ ହେବ ପ୍ରଥମ ରୋଡ୍ ଶୋ। ଦିଲ୍ଲୀରେ ନିବେଶକ ସମ୍ମିଳନୀରେ ଯୋଗଦେଇ ଓଡ଼ିଶା ଆସିବା ପାଇଁ ମଧ୍ୟ ପୁଞ୍ଜି ନିବେଶକଙ୍କୁ ନିବେଦନ କରିବେ। ଓଡ଼ିଶାକୁ ବହୁ ସଂଖ୍ୟାରେ ପୁଞ୍ଜି ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ସେ ଉଦ୍ୟମ କରିବେ। ବିଭିନ୍ନ ପୁଞ୍ଜି ନିବେଶକଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ।
ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ମସିହା ପାଇଁ ଏବଂ ଏ କାମର ଶୁଭାରମ୍ଭ କରିବା ପାଇଁ ଦିଲ୍ଲୀ ଯାଉଛି। ବିଦେଶରୁ ଏବଂ ଦେଶ ମଧ୍ୟରୁ ମଧ୍ୟ ଅନେକ ଉଦ୍ୟୋଗୀ ଏଠି କାରଖାନା ପ୍ରତିଷ୍ଠା କରିବା ପାଇଁ ସେମାନେ ଆଗରୁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ଏବଂ ଅନେକ ଥର ଆସିକରି ମୋ ସହିତ ମଧ୍ୟ ସାକ୍ଷାତ କରିକରି ଇଣ୍ଟରାକ୍ସନ୍ କରିଛନ୍ତି। ଗତକାଲି ଦିନ ତମାମ ସମସ୍ତ ଉଦ୍ୟୋଗୀ ଏବଂ ସମସ୍ତ ଯେଉଁ ଆମର ବିଶେଷ କରିକି ବିଭିନ୍ନ ଦେଶର ରାଷ୍ଟ୍ରଦୂତମାନେ ଏବଂ ହାଇ କମିଶନରମାନେ ଯେଉଁମାନେ ଆସୁଛନ୍ତି, ତାଙ୍କ ସହିତ ଆଲୋଚନା ହେବ ଏବଂ ସେମାନଙ୍କୁ ଓଡ଼ିଶା ଆସିବା ପାଇଁ ମଧ୍ୟ ଆସନ୍ତା 2025 ମସିହାର ଯେଉଁ ଜାନୁଆରୀ ମାସ 28 ଏବଂ 29 ତାରିଖରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ର 2 ଦିନ ଧରିକି ଏଠି ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଅଛି, ତାଙ୍କୁ ନିମନ୍ତ୍ରଣ ଦେବା ସହିତ ଏଠି 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବା ପାଇଁ ତାଙ୍କୁ ମୁଁ ସେଠି ଅନୁରୋଧ କରିବି। ମୋର ଆଶା ଅଛି ଏବଂ ଦୃଢ଼ ବିଶ୍ୱାସ ଅଛି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମଧ୍ୟ ଅଛି, ମୁଁ ନିଶ୍ଚିତ ଭାବରେ ଏ କାମରେ ସଫଳତା ଲାଭ କରିପାରିବି।
ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଆଶୁତୋଷ, ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ନିବେଶକ ସମ୍ମିଳନୀରେ ଯୋଗଦେବେ। ଏହା ସହ ଯେଉଁ ରୋଡ୍ ଶୋ ରହିଛି ଦିଲ୍ଲୀରେ, ଆଜି ପ୍ରଥମ ରୋଡ୍ ଶୋ ରହିଛି, କ'ଣ ରହିଛି ଗସ୍ତ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର, ଆଶୁତୋଷ?
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ 2 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସି ଗତକାଲି ବିଳମ୍ବିତ ରାତ୍ରିରେ ପହଞ୍ଚିଛନ୍ତି। ଯେମିତି ଭୁବନେଶ୍ୱର ଏୟାରପୋର୍ଟରେ ମୁଖ୍ୟମନ୍ତ୍ରୀ ସୂଚନା ଦେଉଥିଲେ, ଓଡ଼ିଶାକୁ ଆଗାମୀ 5 ବର୍ଷ ଭିତରେ 5 ଲକ୍ଷ କୋଟି ଟଙ୍କାର ଯୋଉ ନିବେଶର ଲକ୍ଷ୍ୟ ରଖିଛି ମୋହନ ମାଝୀଙ୍କ ସରକାର, ସେଇ ଦୃଷ୍ଟିରୁ ଆଜି ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଛି। ସକାଳେ 10:30 ବେଳେ ଆଇଟିସି ମୌର୍ୟା ହୋଟେଲରେ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି ପ୍ରାୟ 50ରୁ ଉର୍ଦ୍ଧ୍ୱ ଆମ୍ବାସଡର୍ସ, ଅଲଗା ଅଲଗା ଦେଶର କଣ୍ଟ୍ରିର ଆମ୍ବାସଡର୍ସ, କନସଲ ଜେନେରାଲ ଏବଂ ଯୋଉମାନେ ରହିଛନ୍ତି ଏମ୍ବାସିରେ ଇନଭେଷ୍ଟମେଣ୍ଟ ସପକ୍ଷରେ ବା ଇନଭେଷ୍ଟମେଣ୍ଟ ଯୋଉମାନେ ଦେଖନ୍ତି, ଅଲଗା ବାହାର ଦେଶରୁ ଫରେନ୍ ଇନଭେଷ୍ଟମେଣ୍ଟ କୋଭଳି ରହିବ, ସେଇ ଅଫିସିଆଲ୍ସ ମାନଙ୍କ ସହିତ ମୁଖ୍ୟମନ୍ତ୍ରୀ 10:30 ବେଳେ ଗୋଟିଏ ଭେଟ କରିଛନ୍ତି। ଏବଂ ଯେମିତି ମୁଖ୍ୟମନ୍ତ୍ରୀ କହିଲେ, ଜାନୁଆରୀ 2025 28 ଏବଂ 29 ତାରିଖରେ ଯୋଉ ଭୁବନେଶ୍ୱର ଠାରେ ଯୋଉ ସମ୍ମିଳନୀ ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ନିଶ୍ଚିତ ଭାବରେ ସମସ୍ତଙ୍କୁ ଇନଭାଇଟେସନ ଦେବେ। ସମସ୍ତ ଆମ୍ବାସଡର୍ସ ମାନଙ୍କୁ, ଆସନ୍ତୁ ଆପଣମାନେ ଓଡ଼ିଶାକୁ, ଓଡ଼ିଶାରେ ଇନଭେଷ୍ଟ କରନ୍ତୁ। ଏବଂ ତାରି ସ୍ୱରୂପ ଯୋଉ ପ୍ରଥମ ବୈଠକ ରଖାଯାଇଛି, 2 ଦିନିଆ ସମ୍ମିଳନୀ ରଖାଯାଇଛି, ସେଥିରେ ଯୋଗ ଦେବା ପାଇଁ ଜାନୁଆରୀ ମାସ 28 ଆଉ 29 ତାରିଖରେ 2025ରେ ନିଶ୍ଚିତ ଭାବରେ ସମସ୍ତ ଆମ୍ବାସଡର ମାନଙ୍କୁ ଇନଭିଟେସନ ଦେବେ। ତାପରେ ସୁନିତା, ସନ୍ଧ୍ୟା 6ଟା ବେଳେ ହୋଟେଲ ତାଜ ପ୍ୟାଲେସରେ ମୁଖ୍ୟମନ୍ତ୍ରୀ ଇପିକଲ ତରଫରୁ ଆୟୋଜିତ ଗୋଟିଏ ରୋଡ ଶୋ ହବ, ଯୋଉଠିକି ଓଡ଼ିଶାରେ
ନିହାତି ଭାବେ, ଯେମିତି ଆପଣ ଆଶୁତୋଷ କହିଲେ, ବହୁ ସଂଖ୍ୟାରେ କିଭଳି ପୁଞ୍ଜି ରାଜ୍ୟକୁ ଆସିପାରିବ, ପୁଞ୍ଜି ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ରୋଡ୍ ଶୋରେ ମଧ୍ୟ ଯୋଗଦେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।